ନମସ୍କାର ଫ୍ରେଣ୍ଡସ୍, ଆଜି ଥିଲା ଦୀପାବଳି, ପୁଅର ଗାଡ଼ି ପୂଜା ଥିଲା। ଗାଡ଼ି ପୂଜା କରିବା ପାଇଁକା ବାହାରି ପଡ଼ିଲେ ବାପ, ମା, ଛୁଆ, ମୁଁ ସମସ୍ତେ ବାହାରି ପଡ଼ିଲୁ ଆମର ଗାଡ଼ି ପୂଜା କରିବା ପାଇଁ। ତାଙ୍କର ସେଇଠି ପ୍ଲାଣ୍ଟ ଭିତରେ ଗୋଟେ ମନ୍ଦିର ଅଛି। ମନ୍ଦିରର ପରିବେଶ ବହୁତ ବଢ଼ିଆ, ପରିଷ୍କାର ପରିଚ୍ଛନ୍ନ ପୁରା। ସେଠି ଦେଖନ୍ତୁ କେତେ ସୁନ୍ଦର, ମାନେ ଯିବା ପାଇଁକା ଲୋକ ସବୁ ଯେଉଁ ତାତି ଯାଇଥିବ, ସବୁ ଘାସର ଗାଲିଚା ହେଇଛି। ଗଲାବେଳକୁ ମନ୍ଦିରରେ ପହଡ଼ ପଡ଼ିଥିଲା। ସେଠୁ କିଛି ସମୟ ପରେ ମନ୍ଦିର ଭୋଗ ଲାଗୁଥିଲା। ଭୋଗ ଲାଗି ସାରିଲା ପରେ ପହଡ଼ ସବୁ ଖୋଲା ହେଇଗଲା। ଆମେ ସବୁ ବୁଲାବୁଲି କରିଦେଲୁ ଟିକେ ମନ୍ଦିର ଭିତର। ସେଠି ଅଛନ୍ତି ସବୁ ଠାକୁର ଅଛନ୍ତି। ସେଠି ଲକ୍ଷ୍ମୀ ଅଛନ୍ତି, ରାମ ସୀତା ଅଛନ୍ତି, ଲକ୍ଷ୍ମୀ ନାରାୟଣ ଅଛନ୍ତି। ଏଠି ବେଦ ଆମର ବ୍ରହ୍ମା ଅଛନ୍ତି, ରାଧାକୃଷ୍ଣ ବି ଅଛନ୍ତି, ଆଉ ସମସ୍ତେ ଅଛନ୍ତି। ଲକ୍ଷ୍ମୀ ମା ବି ଅଛନ୍ତି, ଅଲଗା ବି ଅଛନ୍ତି। ଏଠି ଲକ୍ଷ୍ମୀ ନାରାୟଣ ବି ଅଛନ୍ତି। ଆଉ ଏଠି ମୋ ନାତୁଣୀ କ'ଣ କରିଛି ନା, ଶିବ ମନ୍ଦିର ବି, ଶିବ ଠାକୁର ବି ଅଛନ୍ତି। ତାଙ୍କ କାନରେ, ବାସୁଆ ବଳଦ କାନରେ ସବୁ ତାର କ'ଣ କହିଯାଉଛି। ପେଟୁ ଠାକୁର ବି ଏଠି ଅଛନ୍ତି। ସବୁ ଠାକୁର ଅଛନ୍ତି ଏଠି। ଏଠି ନନା ତାଙ୍କର ଏଠି ବସିଛନ୍ତି, ତୁଳସୀ ପାଣି ଦେଉଛନ୍ତି, ଭୋଗ ବି ଦେଉଛନ୍ତି, ମିଶିରି ଭୋଗ। ଏଠି ଶିବ ମନ୍ଦିରରେ, ଆମ ମନ୍ଦିରରେ ନନା ପାଣି ଢାଳିବେ, ନନା ପୂଜା କରିବେ। ଏଠି ନନା ଖାଲି ସେଠି ଠିଆ ହେଇ ମନ୍ତ୍ର ପଢ଼ିବେ। ଏମାନେ ସବୁ ଓମ୍ଫେଡ଼ କ୍ଷୀର କାଟିକି ନେଇକିରି ତା ଦେହରେ ଠାକୁରଙ୍କ ଉପରେ, ଶିବଲିଙ୍ଗ ଉପରେ ସବୁ ଢାଳୁଛନ୍ତି ନେଇକିରି। ନିଜେ ନିଜେ ସବୁ ନନା ଖାଲି ସେ ଠିଆ ହେଇ ମନ୍ତ୍ର ପଢ଼ିବେ, ଆଉ ତାଙ୍କର କିଛି କାମ ନାହିଁ। ଏମାନେ ସବୁ ତାପରେ ନନା ସେଠି ମନ୍ତ୍ର ପାଠ କରିସାରିଲା ପରେ ଏଠି ସବୁଠି ଶିବ ମନ୍ଦିର ଆଗରେ ସେଠି ସବୁ କଇଁଛ ଥୁଆ ହେଇଛି। ସେଠି ଯାଇ ସେ ନନାକୁ ପଚାରିଲୁ, ସେ କ'ଣ କହୁଛନ୍ତି ଶୁଣନ୍ତୁ।
उन्हीं का अवतार वहाँ पर वो रखे गए हैं, क्योंकि विष्णु शिव के आराध्य हैं और शिव का आराध्य भगवान विष्णु है। उन्हीं के स्वरूप को वहाँ स्थापित किया गया है। शिव हमेशा भगवान विष्णु का आराध्य शिव है और शिव का आराध्य भगवान विष्णु है, तो इसीलिए उनके आराध्य को उनके सामने स्थापित किए गए हैं। आप उड़ीसा में कहाँ से हैं?
ତାପରେ ଚାଲିଲୁ ଗାଡ଼ି ପୂଜା କରିବା ପାଇଁ। ଗାଡ଼ି ଚାରି ମନ୍ଦିର ପାର୍ଶ୍ୱ ଟିକେ ବୁଲାବୁଲି କରିଦେଇକିରି ଗଲୁ, ଗାଡ଼ି ପୂଜା ହେବ। ନନା ଗାଡ଼ି ପୂଜା କରିବାକୁ ଗଲାବେଳକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଯିବା ପାଇଁ, ଲୋକଙ୍କ ଯିବା ପାଇଁ ଘାସରେ କେଡ଼େ ସୁନ୍ଦର ବାଟ ହେଇଛି, ଗାଲିଚା ହେଇଛି କେମିତି ମଝିରେ ଏଇ ଯିବା ପାଇଁକା କେତେ ସୁନ୍ଦର ହେଇଛି ଯିବା ପାଇଁ। ତାତିଗଲେ ବି ତୁମେ ଘାସ ଉପରେ ଯାଇପାରିବ। ତାପରେ ନନା ଚପଲ ମାଡ଼ିକି ତାଙ୍କର ଭୋଗ ଥାଳି ଧରିକିରି ଚାଲି ଆସିଲେ। ଧୂପ, ଦୀପ, ଫୁଲ ସବୁ ନେଇକି ଚପଲ ମାଡ଼ିକି ଆସିଲେ ଭୋଗ କରିବା ପାଇଁକା। ତାପରେ ଏଠି ଗାଡ଼ି ପୂଜା କରିଦେଲେ ତାଙ୍କର। ସେପଟ ପୂଜା ସବୁ ଅଲଗା, ଆମ ପୂଜା ଏପଟରେ ଅଲଗା, ତାଙ୍କ ପୂଜା ବି ସେପଟରେ ଅଲଗା। କିନ୍ତୁ ସାଜସଜା ଯେଉଁ ମନ୍ଦିର ପୁରା ଚାରି ପାଖ ଯାକ ଓସ୍ତ ଗଛ ବି ସେଠି ପୂଜା ହେଉଛି। ସବୁଠି ଚାରିଆଡ଼େ ଓସ୍ତ ଗଛ ବି ପୂଜା ହେଉଛି। ଚାରିଆଡ଼େ ସବୁଜ ସବୁଜ ପୁରା ବଢ଼ିଆ। କିନ୍ତୁ ତା ଦେହରେ ପୂଜା କରିବା ବହୁତ ଭଲ, ମାନେ ପରିବେଶ ବହୁତ ଭଲ। ତାପରେ ନନା ଦେଇଦେଲେ କର୍ପୂର ଆଳତି କରିଦେଲେ। ସେ ସବୁ ନେଇକିରି ସେ ଥାଳିରେ ସବୁ ନେଇକି ଆସିଥିଲେ।
ଧର୍ନୁ ବାବା ସାଙ୍ଗରେ।
ସବୁ ଦେଖନ୍ତୁ, ଆମେ ଫେରିଲା ବେଳକୁ ଇଏ ବାବୁ ଜଣକ ଓଡ଼ିଆ।
ଜଗନ୍ନାଥ ସଇଲା, ତାପରେ ଆଣିକି ରଖିଲୁ ଏଠି। ରଥଯାତ୍ରା ପଛରେ ଆମର ବୁଲନ୍ତି ସବୁ।
ଏଠି ରଥଯାତ୍ରା ହୁଏ। ଜଗନ୍ନାଥ ଡେଲି ଯେମିତି ଠାକୁରଙ୍କର ପୂଜା ହୁଏ, ସେମିତି ସବୁ।
ଆମେ ଫେରୁଥିଲୁ, ଦେଖା ହେଲେ। କହିଲେ ଏଠି ଜଗନ୍ନାଥ ମନ୍ଦିର ତଳେ ହେଇଛି ଆମ ଘର, ତାଙ୍କ ଘର ହେଉଛି ଯାଜପୁର ମଙ୍ଗଳପୁର। କହିଲେ ମୁଁ ଏଠି ମାଳି ଅଛି, ଫୁଲ ଫୁଲ ଆଣେ, ଏଠି ଜଗନ୍ନାଥଙ୍କ ପାଖରେ ମୁଁ ସେବା କରେ। ପ୍ରଭୁ ଦେଖନ୍ତୁ ସବୁଠି ବିରାଜମାନ। ମୁଁ ଯଦି ଦେଖିଲି ସବୁ ଠାକୁର ଅଛନ୍ତି, ଆମ ପ୍ରଭୁ ତ ଏଠି ନାହାନ୍ତି। ଯାଇ ଏ ମନ ଖୋଜୁଥାଇ ଯାହା, କାଳେ ପ୍ରଭୁ ତ ହୁଏ ଯାହା। ପ୍ରଭୁଙ୍କ ସହିତ ଦେଖା ହେଇଗଲା ଯେତେବେଳେ ମନଟା ଏତେ ଖୁସି ହେଇଗଲା, ଯାହା ହଉ ଆମ ଠାକୁର ବି ଏଠି ଅଛନ୍ତି। ସବୁଠି ସେ ସର୍ବବିଦ୍ୟମାନ, ଯେଉଁଠି ଖୋଜିବ ସେ ସେଠି ପାଇବେ। ଆପଣମାନେ ଏଠି ତାରିଣୀ ମାଆଙ୍କୁ ବି ରଖିଛନ୍ତି। ଏଠି ବି ଯଜ୍ଞ କୁଣ୍ଡ ଅଛି। ପୁଣି ରହିଲି, ପୁଣି ଦ୍ୱିତୀୟ ଥର ଯାହା ହେଲେ କହିବି।